କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ବସ୍ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍। ଜଣେ ମୃତ, ଜଣେ ଶିଶୁ ମୃତ ହୋଇଛନ୍ତି। ମୃତ ଶିଶୁର ନାଁ ନିତୁ ତନ୍ତ୍ରୀ। ଅନ୍ୟ 8 ଜଣ ଆହତଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ଟି କେନ୍ଦୁଝରରୁ ରାଉରକେଲା ଯାଉଥିଲା।
ଆମର ଟୋଟାଲି 21ଟା ଇଞ୍ଜୁରି ହେଇଛନ୍ତି ପେସେଣ୍ଟ। ଯେଉଁ 21ଟା ପେସେଣ୍ଟ ଆମ ପାଖକୁ ଆସିଛନ୍ତି, ତାଙ୍କ ଭିତରୁ 2 ଜଣ, ଜଣଙ୍କର କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ତାକୁ ଆମ ଆଶୁ ଚିକିତ୍ସା କଲା ପରେ ଏସ୍ସିବିକୁ ଟ୍ରାନ୍ସଫର୍ କଲୁ। ଆଉ ଜଣେ ପେସେଣ୍ଟଙ୍କର ବି ଟିକେ ଭଲ କଣ୍ଡିସନ୍, ତାଙ୍କୁ ବି ଆମେ ଏସ୍ସିବି ଟ୍ରାନ୍ସଫର୍ କଲୁ।
କଣ ହେଲା, ସିଟ୍ରେ ବସିଥିନୁ ଆଜ୍ଞା, ଆମେ ଆଉ କଣ କରିବା, ସେ ଡ୍ରାଇଭର ଯାହା କରୁଛି। ଖସିଗଲା ଛୁଆଟା ଆଉ ପାଖରେ ଦିନ କୋଡ଼ରେ ଆଉ।
ସେ କାଞ୍ଜିପାଣି ଘାଟି ପାଖରୁ ତାମାନେ 20 କିଲୋମିଟର ଆଗକୁ ସେ ଗୋଟେ ହେଲମି ବ୍ୟାଣ୍ଡ ଥିଲା, ତା ଆଗକୁ ଗୋଟେ ନାଳ ଛୋଟ ପଡ଼ିଆ ଭଳିଆ ଥିଲା। ପଛଆଡ଼ୁ 12 ଚକିଆ ଗୋଟେ ଗାଡ଼ି ତାକୁ ମାଲ ବୁହା ଗାଡ଼ି ତାକୁ ମାଡ଼ କରିବା ଫଳରେ ସେ ଗାଡ଼ି ଭିତରକୁ ପାଲଟିକି ପଡ଼ିଲା।